ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଦିତ୍ୟ ଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମାଜିକ ସମସ୍ୟାକୁ ନେଇ ଆଜିର ବିଷୟବସ୍ତୁ ହେଉଛି ଚାଷୀ ଆତ୍ମହତ୍ୟା କାରଣ ଓ ନିରାକରଣ। ଭାରତ ଏକ କୃଷି ପ୍ରଧାନ ଦେଶ। କୃଷି ହିଁ ଭାରତର ଚଳଚଞ୍ଚଳ ଆତ୍ମା। କୃଷି ଯାହା ଉଜ୍ଜୀବିକା, ସେ ଲୋକପ୍ରିୟ ଭାବେ ଚାଷୀ ବୋଲି ସମସ୍ତଙ୍କ ପାଖେ ପରିଚିତ। ଭାରତୀୟମାନଙ୍କର କୃଷି ହିଁ ମୁଖ୍ୟ ଜୀବିକା। 60% ଭାରତୀୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୃଷି ଉପରେ ନିର୍ଭରଶୀଳ ହୋଇ ଜୀବିକାର୍ଜନରେ ମାତିଥାନ୍ତି। କୃଷି ଏବଂ ଏହାର ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକରେ ଯେତେ କର୍ମଚାରୀ ଏବଂ ମୂଲିଆ, ମଜୁରିଆ ତଥା ଶ୍ରମିକ କାର୍ଯ୍ୟ କରନ୍ତି, ତଥ୍ୟ ଅନୁସାରେ ସେମାନେ ସମୁଦାୟ କର୍ମଜୀବୀମାନଙ୍କ ଅନୁପାତରେ 49% ବୋଲି ଆକଳନ କରାଯାଏ। ସେମାନଙ୍କ ମଧ୍ୟରେ କିନ୍ତୁ ଚାଷୀ ଅନ୍ତର୍ଭୁକ୍ତ ନୁହେଁ। କାରଣ ଚାଷୀ ଯେଉଁ ଅର୍ଥ ଉପାର୍ଜନ କରି ସଞ୍ଚୟ କରେ, ତାହା ଅନ୍ୟ ଆଖିରେ ବ୍ୟବସାୟ ସମ ବୋଧ ହେବା ସହଜ। ଯଦିଓ ଏହାକୁ ହଠାତ୍ ବ୍ୟବସାୟ ବୋଲି ଧରିନେବା ଠିକ୍ ନୁହେଁ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବିଗତ ପାଞ୍ଚ ବାର୍ଷିକ ଯୋଜନାମାନଙ୍କରେ କୃଷି ପ୍ରସଙ୍ଗରେ ରାଷ୍ଟ୍ର ଆଶାଜନକ ଅଭିବୃଦ୍ଧି ହାସଲ କରିଥିଲେ ମଧ୍ୟ ବିଗତ 2 ଦଶକ ମଧ୍ୟରେ ହାରାହାରି 3 ଲକ୍ଷ ଚାଷୀ ବିଷ ଔଷଧ ଖାଇ କିମ୍ବା ବେକରେ ରସି ଲଗାଇ ଆତ୍ମହତ୍ୟା କରିବାର ତଥ୍ୟ ସରକାରୀ ହିସାବରୁ ମିଳେ। 2011 ମସିହାରେ ଜନଗଣନା ଅନୁସାରେ ଦେଖିବାକୁ ଗଲେ ଜାତୀୟ ସ୍ତର ଅପେକ୍ଷା ଆଞ୍ଚଳିକ ସ୍ତରରେ କୃଷି ଆତ୍ମହତ୍ୟାର ହାର ବହୁ ଅଧିକ। ବିଗତ କିଛି ବର୍ଷ ମଧ୍ୟରେ ବହୁ ରାଜ୍ୟରେ ମରୁଡ଼ିର ପ୍ରାଦୁର୍ଭାବ ଅତ୍ୟଧିକ ହେବାରୁ ଚାଷୀ ଆତ୍ମହତ୍ୟାର ଦୃଶ୍ୟପଟ ବଢ଼ିଯାଇଛି। ମନସ୍ତତ୍ତ୍ୱବିତ୍ମାନେ ଯାହା କହୁଛନ୍ତି, ଆତ୍ମସନ୍ତୋଷ ହିଁ ମାନସିକ ଚାପ ଦୂର କରିବାରେ ଯଥେଷ୍ଟ ଭୂମିକା ନିର୍ବାହ କରିଥାଏ, ତାହା ହିଁ ସତ। ପୁଣି ଚାଷୀମାନଙ୍କ କ୍ଷେତ୍ରରେ ଏହା 100% ଯଥାର୍ଥ। ପ୍ରକୃତିଦତ୍ତ ଜଳକୁ ଈଶ୍ୱରଙ୍କ ଆଶୀର୍ବାଦ ମନେକରି ସେମାନେ ନିଜ ନିଜର ବିଲରେ ଏହି ଜଳ ସାହାଯ୍ୟରେ ଚାଷ କରି ଯେଉଁ ଆନନ୍ଦ ଅନୁଭବ କରିଥାନ୍ତି, ତାହା ଅନ୍ୟ କେଉଁଠୁ ମିଳେ ନାହିଁ। ମନୁଷ୍ୟକୃତ ଜଳସେଚନ ପ୍ରଣାଳୀ ଯେତେ ଅଭିନବ ହେଲେ ମଧ୍ୟ ସେଠି ପ୍ରତ୍ୟକ୍ଷ ବା ପରୋକ୍ଷରେ ଆସି ଅର୍ଥର ଦାନବ ଯେଉଁଭଳି ଦାଉ ସାଜେ, ତାହା ସେମାନଙ୍କ ପ୍ରାଣପିଣ୍ଡରୁ ଶୋଷ ମାରିଦେବା ସଙ୍ଗେ ସମାନ। ଏହା ହିଁ ସେମାନଙ୍କ ପକ୍ଷେ ଏକ ପ୍ରକାର ମାନସିକ ଅବସାଦର କାରଣ ହୋଇଥାଏ, ଯାହାଫଳରେ ସେମାନେ ଆତ୍ମହତ୍ୟା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଆଗକାଳେ ସାହୁ ମହାଜନଙ୍କ ଠାରୁ ଟଙ୍କା କରଜ ଆଣି ସୁଧ କଳନ୍ତର ଦେଇ ଦେଇ ସେ କଷ୍ଟ ଭୋଗୁଥିଲା ଏବଂ ତାହା ସହ୍ୟ କରିନପାରି ଆତ୍ମହତ୍ୟାକୁ ଶ୍ରେୟ ମଣୁଥିଲା। ଏବେ ସେହିଭଳି ଦାଉ ସ୍ୱରୂପ ଭତ୍ତା ହୋଇଥିବା ସରକାର ଘରୁ ବା ବ୍ୟାଙ୍କରୁ ସିଧାସଳଖ ଆସୁଥିବା ଟଙ୍କା ଋଣ ଯଥା ସମୟରେ ପରିଶୋଧ ନ କରି ନପାରି ସେ କଷ୍ଟ ପାଉଛି। ଆଦାୟକାରୀର ଅକଥନୀୟ ତାଡ଼ନ ସହ୍ୟ କରି ନପାରି ସେମାନେ ଜୀବନ ହାରିଦେବାକୁ ଶ୍ରେୟ ମଣୁଛନ୍ତି। ଏଠି ପ୍ରଶ୍ନ ଉଠେ, ଚାଷୀ ତା ଜୀବନକୁ ବଡ଼ ମନେ ନକରି ଅର୍ଥକୁ ବଡ଼ ମନେ କରେ କି? ଏ ଉତ୍ତରରେ ଅର୍ଥକୁ ବଡ଼ ମନେ କରିବା ମୋଟେ ଯଥାର୍ଥ ନୁହେଁ, ବରଂ ଅଭାବ ଅନଟନକୁ ବଡ଼ ମନେ କରିବା ଯଥାର୍ଥ ଅଟେ। ଜଳର ଅଭାବ ବା ଜଳସେଚନରେ ବାଧା ସୃଷ୍ଟି କରି କୃଷି କାର୍ଯ୍ୟକୁ ପ୍ରଭାବିତ କରେ। ତେବେ ଏହାର ପରିପୂରଣ ପାଇଁ ଲୋଡ଼ୁଥିବା ଅର୍ଥ ଋଣ ପରିଶୋଧ କରିନପାରି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ସେ ଚିନ୍ତା କରେ ଯେ ଯେଉଁ ଅର୍ଥ ଋଣ କରି ଆଣିଥିଲା, ତାକୁ ସେ ଶୁଝିପାରିଲା ନାହିଁ, ଆଉ ଶୁଝିବ କିଏ? ସେ ଯଦି ନ ଶୁଝିବ, ଆଉ ଶୁଝିବ କିଏ? ତା ଅନ୍ତେ ତା ପିଲାଛୁଆ କଷ୍ଟ ଭୋଗିବେ। ଏହି ଚିନ୍ତା ତା ମୁଣ୍ଡରେ ଶେଷ ପର୍ଯ୍ୟନ୍ତ ରହିଥାଏ। ଏମିତି ସେ ଆତ୍ମହତ୍ୟା କଲେ ସରକାର ଦୟା ପରବଶ ହୋଇ ଋଣ ଉଠେଇ ନେଲେ ଅନ୍ତତଃ ତା ଅଦୃଶ୍ୟରେ ପରିବାରର ରକ୍ଷା ପାଇଯିବ। ଏହା ମଧ୍ୟ ଆଉ ଏକ ଚିନ୍ତାଧାରା। ଏ ସମସ୍ତକୁ ମିଶାଇ ଦେଖିଲେ ଅନେକ କିଛି ଯୁକ୍ତି ଜଳ ଜଳ କରି ଦେଖାଯାଏ। ଗାଁ ଗଣ୍ଡାରେ ଚାଷୀମାନେ ଭଲ ଭାବରେ ଶିକ୍ଷିତ ନୁହନ୍ତି। ଆଜିକାଲି ପାଣିପାଗରେ ଯେଉଁଭଳି ବିବିଧ ପରିବର୍ତ୍ତନ ଘଟୁଛି, ମାଟିର ଉର୍ବର ଶକ୍ତି, ଜଳବାୟୁର ସାମ୍ପ୍ରତିକ ଆଭିମୁଖ୍ୟ ଇତ୍ୟାଦି ହୃଦୟଙ୍ଗମ କରିବାରେ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିବାରୁ ସେମାନଙ୍କ ପକ୍ଷେ ଆତ୍ମହତ୍ୟା ଏକ କାରଣ ବୋଲି ଧରାଯାଇପାରେ। ଏପରି ସ୍ଥଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଉଚିତ। ଆଗ ଅପେକ୍ଷା ଏବେ କୃଷି ପ୍ରଶାସନ ଯଥେଷ୍ଟ ନୂଆ ନୂଆ ଯୋଜନା ଧରି ଅଗ୍ରଗତି କରିବାରେ ଲାଗିଛି। ସେଗୁଡ଼ିକ ମଧ୍ୟରେ କୃଷି ଉତ୍ପାଦ ବଜାରରେ ନିଗମ, କୃଷି ବୀମା, ନୂତନ ବୀଜ ନିୟମ ଆଦି କେତେକ ଆଶୁ ପ୍ରଭାବିତ କରିବାର ରାସ୍ତାରେ ଚାଷୀମାନଙ୍କୁ ସଚେତନ କରାଇ ପାରିଲେ ସେମାନେ ଆତ୍ମହତ୍ୟା ଜନିତ ମହାପାପ ଠାରୁ ନିଜକୁ ଦୂରେଇ ରଖିପାରନ୍ତେ।
ଏବେ ଆଉ ଏକ ବିଷୟ ଏଠାରେ ସ୍ୱତଃ ସ୍ପଷ୍ଟ ବୋଲି ଧରି ନିଆଯାଇପାରେ। ଏହିପରି ସରକାରୀ ସଂସ୍ଥାର ପ୍ରବକ୍ତାମାନେ ଦୁସ୍ଥ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ଏବଂ ସେମାନଙ୍କୁ ପ୍ରଭାବିତ କରିବାକୁ ଅସମର୍ଥ ହେଉଛନ୍ତି। ମନେ ରଖିବାକୁ ପଡ଼ିବ, କୃଷିରେ ସନ୍ତୁଳି ହେଉଥିବା ଦୁସ୍ଥ ଚାଷୀମାନଙ୍କୁ ସୁଧାରିବାକୁ ହେଲେ ସେଠି କୃଷିର ମାତ୍ର ଗୋଟିଏ ରାସ୍ତାରେ ସେମାନଙ୍କୁ ଛାଡ଼ିଦେଲେ ଚଳିବ ନାହିଁ। ଯେତେ ଶୀଘ୍ର ସମ୍ଭବ ସେମାନଙ୍କ ପାଖରେ ଜରୁରୀକାଳୀନ ବ୍ୟବସ୍ଥା ପହଞ୍ଚାଇ ପାରିଲେ ସେମାନେ ଆଶ୍ୱସ୍ତ ହେବେ ଏବଂ ଆତ୍ମହତ୍ୟା କରିବାରୁ କ୍ଷାନ୍ତ ହେବେ। ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ବା ପୋଲିସ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରୋତ୍ସାହନ ଯୋଗାଇବା ସଙ୍ଗେ ସଙ୍ଗେ କୃଷି ହିଁ ସେମାନଙ୍କ ପକ୍ଷେ ଉପଯୁକ୍ତ ବ୍ୟବସାୟ ବା ବାଣିଜ୍ୟ ବୋଲି ସାବ୍ୟସ୍ତ ହେବ। ମୌସୁମୀ ବର୍ଷା ଉପରେ ନିଜର ନିର୍ଭର କରୁଥିବା କୃଷକମାନଙ୍କ ପାଇଁ ସରକାର ଯେଉଁଭଳି ମନରେଗା, ବୌଦ୍ଧର ଜଳ ସଞ୍ଚୟ, କୃଷି ବିଜ୍ଞାନ କେନ୍ଦ୍ର, ମନରେଗାର ଶ୍ରମଶକ୍ତି ବିନିଯୋଗରେ ଜଳ, ବର୍ଷା ଏବଂ ଜଳସେଚନର ଭିତ୍ତିଭୂମିର ବିକାଶ ଘଟାଉଛନ୍ତି, ତାହା ନିଶ୍ଚୟ ସହାୟକ ହେବ। ଅନ୍ୟପକ୍ଷରେ ଏହା ମରୁଡ଼ି କାଳରେ ବେକାର ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ଯୋଗାଇ ଦେଇପାରିବ। ବୌଦ୍ଧ ଜଳ ସଞ୍ଚୟ କୃତ୍ରିମ ଉପାୟରେ ବର୍ଷା ଜଳର ପରିମାଣକୁ ନିୟନ୍ତ୍ରଣ କରିପାରେ। ଏହାଦ୍ୱାରା ଆମ ଦେଶ ଜଳବାୟୁ ପରିବର୍ତ୍ତନର ମନ୍ଦ ପ୍ରଭାବରୁ ରକ୍ଷା ପାଇବାର ସମ୍ଭାବନା ଉଜ୍ଜଳ ହୋଇପଡ଼ିବ। ଏହା କୃଷକକୁ ମରୁଡ଼ି ତଥା ବନ୍ୟା ଦାଉରୁ ରକ୍ଷା କରିବାରେ ସହାୟକ ହେବା ସଙ୍ଗେ ସଙ୍ଗେ ତାକୁ ହଠାତ୍ ଆତ୍ମହତ୍ୟା ଜନିତ ଚିନ୍ତାଧାରାରୁ ଦୂରେଇ ରଖିବାରେ ସମର୍ଥ ହେବ। କୃଷି ବିଜ୍ଞାନ କେନ୍ଦ୍ର ଏଭଳି ପରିଚାଳନା କରିବା ଉଚିତ, ଯେପରି ଚାଷୀମାନେ ପାଣିପାଗ, ମୃତ୍ତିକା ଅବସ୍ଥା, ବିବିଧ ପ୍ରକାର ମଞ୍ଜିର ଭିନ୍ନ ଭିନ୍ନ ମାନ ଏବଂ ଜଳସେଚନ ପ୍ରଣାଳୀ ଇତ୍ୟାଦି କୃଷି ସଂକ୍ରାନ୍ତୀୟ ବିଷୟରେ ଉପଯୁକ୍ତ ଜ୍ଞାନ ଆହରଣ କରିପାରିବେ। ମାତ୍ର ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ କୃଷି ବିଜ୍ଞାନ କେନ୍ଦ୍ର ସହିତ ଖୁବ୍ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ରହିଥିବାରୁ ସେମାନେ ଅଞ୍ଚଳର ବ୍ୟାପକତା ଦୃଷ୍ଟିରୁ ପ୍ରତ୍ୟେକ ଗ୍ରାମରେ କୃଷକଙ୍କୁ ଚାଷ ସମୟରେ ପହଞ୍ଚି ସେମାନଙ୍କୁ ହୃଦବୋଧ ହେବାର ମାର୍ଗଦର୍ଶନ କରିବାରେ ସଫଳ ହୋଇପାରୁନାହାନ୍ତି। ଯଦି ପ୍ରତିଟି ଜିଲ୍ଲାରେ ଜନସଂଖ୍ୟା ତଥା ବ୍ୟାପକତା ଦୃଷ୍ଟିରୁ ସଂଖ୍ୟାଧିକ କୃଷି ବିଜ୍ଞାନ କେନ୍ଦ୍ର ସମେତ ବହୁ ସଂଖ୍ୟକ ଯୋଗ୍ୟ କର୍ମଚାରୀ ନିଯୁକ୍ତ ହୋଇ ପ୍ରତ୍ୟେକ ଗ୍ରାମର ଚାଷୀ ଭାଇମାନଙ୍କୁ ଭେଟି ସେମାନଙ୍କର ହାନି ଲାଭ ବୁଝନ୍ତେ ଏବଂ ସେମାନଙ୍କୁ ସରକାରୀ କୃଷି ସମ୍ବନ୍ଧୀୟ ଯୋଜନା ଗୁଡ଼ିକ ପ୍ରତି ସଚେତନ କରାଇ ପାରନ୍ତେ, ତେବେ ଅକ୍ଳେଶରେ ସମସ୍ତ ପ୍ରକାର ଦୁରାବସ୍ଥା ଘୁଞ୍ଚିଯାଆନ୍ତା। ଆଗକାଳେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାରେ କୌଣସି ପ୍ରକାର ସୁଯୋଗ ଏବଂ ସୁବିଧା ନଥିଲା। ସମୟ ଏବଂ ଜଳବାୟୁର ପରିବର୍ତ୍ତନ ଅନୁସାରେ ଚାଷ ପ୍ରଣାଳୀରେ ଯେଉଁଭଳି ପରିବର୍ତ୍ତନ ଘଟୁଛି, ସେଥିପାଇଁ ଉପଯୁକ୍ତ ତାଲିମପ୍ରାପ୍ତ କୃଷି କର୍ମଚାରୀ ହିଁ ଚାଷୀମାନଙ୍କୁ ଉନ୍ନତି ସାଧନା କରିବା ନିମନ୍ତେ ପ୍ରକୃଷ୍ଟ ମାଧ୍ୟମ। କୃଷକଙ୍କ ଜୀବନ ରକ୍ଷା, ଶସ୍ୟ ଉତ୍ପାଦନର ଲକ୍ଷ୍ୟ ବୃଦ୍ଧି ସରକାରଙ୍କର ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଅନ୍ତର୍ଗତ ଅଟେ। ଆଜିକାଲି ବହୁ ବିକାଶଶୀଳ ଏବଂ ବିକଶିତ ରାଷ୍ଟ୍ରମାନଙ୍କରେ ଚାଷୀମାନଙ୍କର ନିୟମିତ ଆୟ ଏବଂ ଦକ୍ଷତା ବୃଦ୍ଧି କରିବା ସକାଶେ ଚୁକ୍ତିଭିତ୍ତିକ ଚାଷ ପଦ୍ଧତି ଗ୍ରହଣ କରାଯାଇଛି। ଭାରତ ଏଭଳି ଅବସ୍ଥାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କାରଣ ଭାରତର ବହୁ ରାଜ୍ୟ କୃଷି ଉତ୍ପାଦ ବଜାର ନିଗମ ଆଇନର ମଡ଼େଲ ଗ୍ରହଣ କରିନାହାନ୍ତି। କୃଷି ଆତ୍ମହତ୍ୟାର ଆଉ ଏକ ବଡ଼ କାରଣ ହେଉଛି ଯେ ସେମାନେ ଋଣଯନ୍ତାରେ ପଡ଼ିଯାଇଛନ୍ତି। ଗାଁ ଗଣ୍ଡାମାନଙ୍କରେ ବ୍ୟାଙ୍କ ସୁବିଧା ପ୍ରଚୁର ପରିମାଣରେ ଉପଲବ୍ଧ ହେଉନଥିବାରୁ ଚାଷୀମାନେ ନିକଟବର୍ତ୍ତୀ କରଜଦାତାଙ୍କ ଉପରେ ବେଶୀ ନିର୍ଭରଶୀଳ ହୋଇ ଟଙ୍କା ଋଣରେ ଛନ୍ଦି ହୋଇପଡ଼ୁଛନ୍ତି। ମଫସଲ କରଜଦାତା କରଜ ଉପରେ 30% ପର୍ଯ୍ୟନ୍ତ ସୁଧ ନେଇଥାନ୍ତି। ଏହା ଗରିବ ଚାଷୀକୁ ବଡ଼ ବାଧେ। ଗୋଟିଏ ବର୍ଷ ଜମିରୁ ଫସଲ ଆୟ ନ ହେବା ଫଳରେ ଚାଷୀ ଋଣ ଶୁଝିବାକୁ ଅସମର୍ଥ ହୁଏ। କରଜଦାତା ବା ସାହୁକାର ଏଥିପାଇଁ ତା ଦୁଆର ମୁହଁରେ ପହଞ୍ଚି ଘର ଲୋକଙ୍କ ଆଖି ଆଗରେ ଯେଉଁଭଳି ଅକଥନୀୟ ଭାଷାରେ ଗାଳି ଗୁଲଜ କରେ, ତାହା ତାକୁ ଏମିତି ବାଧେ ଯେ ସେ ଆଉ ବଞ୍ଚିବାକୁ ଇଚ୍ଛା କରେ ନାହିଁ। ସେ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏଭଳି ମର୍ମନ୍ତୁଦ ଜୀବନ ବିନାଶ ପରିଣତିରୁ ରକ୍ଷା ପାଇବା ପାଇଁ ଅର୍ଥ ଭରଣା ଯୋଜନା କୃଷିମାନଙ୍କ ନିମନ୍ତେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁଛି। ପ୍ରାୟ 2 ଦଶନ୍ଧି ହେଲା ଆମ ଦେଶ ଚାଷୀମାନଙ୍କୁ ବୀମା ସୁଯୋଗ ଯୋଗାଇ ଦେଇ ଚାଲିଛି। ଏ ବାବଦରେ ସର୍ଭେରୁ ଯାହା ଜଣାଯାଏ, 19% ଚାଷୀ ସେମାନଙ୍କର ଶସ୍ୟ ବୀମା କରିଛନ୍ତି। ଅବଶିଷ୍ଟ 81% ଚାଷୀ ଶସ୍ୟ ବୀମା କ'ଣ ଜାଣନ୍ତି ନାହିଁ। କୃଷି ବୀମା ହିଁ ଚାଷୀ ଆତ୍ମହତ୍ୟାକୁ ସୁଧାରିବା ଦିଗରେ ବଡ଼ ସହାୟକ ହୋଇପାରିବ। ଧନ ଜନ ସଞ୍ଚୟ ସହ ଶସ୍ୟ ବୀମାକୁ ଯୋଡ଼ି ଦିଆଯାଇପାରିଲେ ଏହା ଚାଷୀମାନଙ୍କୁ ଖୁବ୍ ସହଜରେ ବୀମା ସୁଯୋଗ ଯୋଗାଇଦେବ। ଈଶ୍ୱରଙ୍କ ଆଶୀର୍ବାଦରୁ ଭାରତର ଆତ୍ମା ପରିବର୍ତ୍ତନଶୀଳ ଜଳବାୟୁରେ ଗଢ଼ା ବୋଲି ଏଠାରେ ବିଭିନ୍ନ ଧରଣର ଶସ୍ୟ ବଢ଼ିବାରେ ସୁବିଧା ରହିଛି। ତେଣୁ ପ୍ରଥମେ ସବୁଜ ବିପ୍ଳବକୁ ଆଖି ଆଗରେ ରଖି କାର୍ଯ୍ୟକାରୀ କରିପାରିଲେ ଦ୍ୱିତୀୟ ସୋପାନରେ ଧାନ ଓ ଗହମ ଚାଷ କରି ସଫଳ ହେବାକୁ ଚାଷୀମାନେ ପୂରା ମାତ୍ରାରେ ଉତ୍ସାହିତ ହେବେ। ପନିପରିବା ଏବଂ ଫଳ ପ୍ରୋଟିନ୍ ଏବଂ ଭିଟାମିନ୍ର ଉତ୍କୃଷ୍ଟ ଉତ୍ସ ହୋଇଥିବାରୁ ଏହାର ଚାଷ ସହରାଞ୍ଚଳରେ ବେଶ୍ ଲୋକପ୍ରିୟତା ଅର୍ଜନ କରି ଚାଲିଥିବାର ଲକ୍ଷ୍ୟ କରାଯାଏ। ଅଧିକନ୍ତୁ ଏଭଳି କିସମର ଚାଷ ମୌସୁମୀ ଉପରେ ମୋଟେ ନିର୍ଭର କରେ ନାହିଁ। ଏବେ କୃଷକମାନେ ଉଦ୍ୟାନ ଫସଲ ପ୍ରତି ମୁହାଁଇବା ହେଉଛି ସେମାନଙ୍କ ପାଇଁ ଉପାର୍ଜନର ଉତ୍ତମ ଉତ୍ସ। ଚାରିଆଡ଼େ ଏହିଭଳି ପରିବର୍ତ୍ତନ ସମ୍ଭବ ହେବ। ସରକାର ଯେତେବେଳେ ମୌସୁମୀ ଉପରେ ନିର୍ଭର କରୁଥିବା ଧାନ ଏବଂ ଗହମ ଚାଷୀମାନେ ପାଣିପାଗ ପ୍ରତି ବିମୁଖ ହୋଇଥିବା ସମୟରେ କ୍ଷେତରୁ ବିଭିନ୍ନ ଧରଣର ଫସଲ ଆମଦାନୀ କରିବାକୁ ପ୍ରବର୍ତ୍ତାଇବ, ସେତେବେଳେ ସବୁ ଠିକ୍ ହୋଇଯିବ। ମରୁଡ଼ି ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟକାଳୀନ ଅବସ୍ଥାରେ ଚାଷୀମାନେ ଧୈର୍ଯ୍ୟହରା ନ ହୋଇ ସେମାନଙ୍କର ଚାଷରେ କିସମ ବଦଳାଇବା ନିହାତି ଜରୁରୀ। ଏହି କାରଣରୁ ହିଁ ହରିୟାଣା ଏବଂ ପଞ୍ଜାବରେ ଚାଷୀ ଆତ୍ମହତ୍ୟାର ହାର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାରଠାରୁ ଢେର କମ୍। ଆମ ରାଜ୍ୟ ସମେତ ଅନ୍ୟ କେତେକ ରାଜ୍ୟରେ ଗତାନୁଗତିକ ଧାରାରେ ପୁରୁଷାନୁକ୍ରମେ ଚାଷ ଚାଲିଛି। କ୍ଷେତର ପରିସୀମା ଅତ୍ୟନ୍ତ କ୍ଷୁଦ୍ର ହୋଇଥିବାରୁ ଉନ୍ନତ ଧରଣର ମେସିନ୍ ସାହାଯ୍ୟରେ ଫସଲ ବା ଶସ୍ୟ ଉତ୍ପାଦନ କରିବା ଏଠି ଚାଷୀମାନଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଫଳରେ କ୍ଷେତରୁ ଉତ୍ପାଦ ହାର ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ବେଶୀ ହୋଇପାରେ ନାହିଁ। ତଥାପି କହିବା ବାହୁଲ୍ୟ ନୁହେଁ ଯେ ରାଜ୍ୟର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ କୃଷିର ଅବଦାନ ଆମ ରାଜ୍ୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚାଷର ପ୍ରଣାଳୀରେ ପରିବର୍ତ୍ତନ ଆଣିପାରିଲେ ଚାଷୀମାନଙ୍କର ଦୁଃସ୍ଥ ମୁହୂର୍ତ୍ତରେ ମାନସିକ ଚାପ ଆଉ ସୃଷ୍ଟି ହେବ ନାହିଁ। କେବଳ ଧାନ ଚାଷ ଉପରେ ଅତ୍ୟଧିକ ଧ୍ୟାନ ପୋଷଣ ନକରି ଆଖୁ, ପନିପରିବା ଇତ୍ୟାଦି ଉଦ୍ୟାନ ଫସଲ ପ୍ରତି ମଧ୍ୟ ଆକୃଷ୍ଟ ହେବା ଉଚିତ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ଭାରତରେ ଭାବରେ ଖାଦ୍ୟଶସ୍ୟ ଉତ୍ପାଦନରେ ରେକର୍ଡ଼ ହାସଲ କରି ବହୁ ସମୟରେ ରାଜ୍ୟସ୍ତରୀୟ ପୁରସ୍କାର ଲାଭ କରିଛି। 2016 ମସିହାରେ ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ଲାଭ କରିଥିବାରୁ ଏହା କେବଳ ରାଜ୍ୟ ସରକାରଙ୍କ ପାଇଁ ନୁହେଁ, ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଆନନ୍ଦ ଏବଂ ଗର୍ବର ସମ୍ବାଦ। ଏଥିରେ ଉତ୍ସାହିତ ହୋଇ ନିରାଶାରେ ପୀଡ଼ିତ ହୋଇଥିବା ଚାଷୀ ଆତ୍ମହତ୍ୟା ଚିନ୍ତାଧାରାରୁ ମୁହଁ ଫେରାଇ ଆଣିବା ଉଚିତ। ଉପଯୁକ୍ତ ପାଗଯୋଗରେ ଅଭାବରୁ ରାଜ୍ୟ ଏବେ ଆଳୁ ଉତ୍ପାଦନ କ୍ଷେତ୍ରରେ ବିଫଳତାର ସମ୍ମୁଖୀନ ହୋଇଛି। ଖାଉଟିଙ୍କଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଏ ଦିଗରେ ସମସ୍ତେ ଚିନ୍ତାଗ୍ରସ୍ତ। ଚାଷୀର କ୍ଷତି କହିଲେ ନ ସରେ। ଆଳୁର ଅଭାବୀ ବିକ୍ରିକୁ ସରକାର କିପରି ସମ୍ମୁଖୀନ ହେବ, ତାହାର ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଫୁଲ ଚାଷ ଆମ ରାଜ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ଅଭିନବ ଧାରଣା। ପ୍ରତିବର୍ଷ ଆମ ରାଜ୍ୟ 16 କୋଟିରୁ ଅଧିକ ଟଙ୍କାର ଫୁଲ କୋଲକାତା ଏବଂ ବେଙ୍ଗାଲୁରୁରୁ ଆମଦାନୀ କରିଥାଏ। ରାଜ୍ୟ ସରକାରଙ୍କ ନିକଟରେ ଏକ ଫୁଲ ମଣ୍ଡି ପ୍ରତିଷ୍ଠା କରାଯିବାର ଯୋଜନା ରହିଛି। ବିଭିନ୍ନ କିସମର ଶସ୍ୟ ଉତ୍ପାଦନ ନିମନ୍ତେ ଚାଷୀକୁ ଠିକଣା ସମୟରେ ଜଳ, ସାର ଏବଂ ବିହନ ଯୋଗାଇ ଦିଆଯିବ। ରାଜଧାନୀ ଭୁବନେଶ୍ୱରଠାରେ ଚାଷୀମାନଙ୍କର ଉନ୍ନତିକଳ୍ପେ ଆଉ ଏକ ବଡ଼ ଧରଣର କୃଷକ ହାଟ ଖୁବ୍ ଶୀଘ୍ର ପ୍ରତିଷ୍ଠା ଲାଭ କରିବାକୁ ଯାଉଛି। ଏସବୁ ସତ୍ତ୍ୱେ ସମବାୟ ଚାଷ ପ୍ରଣାଳୀ ଚାଷୀମାନଙ୍କର ଆୟରେ ଯଥେଷ୍ଟ ଉନ୍ନତି ଘଟାଇବାର ଆଶା କରାଯାଏ। କାରଣ ଏହାଦ୍ୱାରା ବୈଜ୍ଞାନିକ ପ୍ରଣାଳୀରେ ବୈଷୟିକ ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟ ଉତ୍ପାଦନର ହାର ଯଥେଷ୍ଟ ବୃଦ୍ଧି ପାଇବା ଫଳରେ ଚାଷୀର ଆର୍ଥିକ ଅବସ୍ଥାରେ ଆଶାତୀତ ସଫଳ ଦେଖାଦେବ। ରାସାୟନିକ ଚାଷ ପ୍ରଣାଳୀରୁ ଉତ୍ପାଦିତ ଶସ୍ୟର ଚାହିଦା ଆନ୍ତର୍ଜାତିକ ବଜାରରେ ବହୁତ ବୃଦ୍ଧି ପାଇଛି। ରାସାୟନିକ ଚାଷ ପ୍ରଣାଳୀରେ ଉତ୍ପାଦିତ ଶସ୍ୟ ପ୍ରତି ମରୁଡ଼ି ଏବଂ କୀଟନାଶକ ଔଷଧ ଆଶଙ୍କା କମ୍ ଥାଏ। ଏହି ଧରଣର ଚାଷରେ ଦାମୀ ସାର ଏବଂ ଅନ୍ୟାନ୍ୟ ଔଷଧର ଆବଶ୍ୟକତା ନଥାଏ। ଗତାନୁଗତିକ ଚାଷ ପ୍ରଣାଳୀରୁ ଆମଦାନୀ କରାହେଉଥିବା ଉତ୍ପାଦ ଅପେକ୍ଷା ଏହି ଧରଣର ଚାଷରୁ ବିଶେଷ ଫାଇଦା ମିଳିଥାଏ। ଆନନ୍ଦର ବାର୍ତ୍ତା ଯେ ଏବେ ଆମ ଦେଶର କେତେକ ରାଜ୍ୟ ସମଗ୍ର ଅଞ୍ଚଳରେ ରାସାୟନିକ ପ୍ରଣାଳୀରେ ଚାଷ କାର୍ଯ୍ୟକ୍ରମକୁ ଆପଣେଇ ସେଥିରେ ଆଶାତୀତ ଫାଇଦା ହାସଲ କରୁଛନ୍ତି। ଅଥଚ ଆମ ରାଜ୍ୟ ମରୁଡ଼ି ଚିନ୍ତାରେ ସର୍ବଦା ଘାରି ହେଉଥିବା ବେଳେ ଏଥିସହ କେଉଁ କେଉଁ ବର୍ଷ କେଉଁଭଳି ଆଳୁର ଅଭାବୀ ଚିନ୍ତା ଖାଦ୍ୟ ସଙ୍କଟ ସଙ୍ଗେ ମିଶି ଯାଉଛି। ଏହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ଏଭଳି ଦୁର୍ନୀତିକୁ ଦୁର୍ଦିନକୁ ଅତିକ୍ରମ କରିବାକୁ ହେଲେ କୃଷି ବିଜ୍ଞାନୀ ଆଉ ବିଳମ୍ବ ନକରି ଚାଷୀମାନଙ୍କ ନିକଟରେ ହେବା ଉଚିତ। ସେମାନଙ୍କ ସଙ୍ଗେ ମିଶି ଚିନ୍ତାର କାରଣ ଅନୁଧ୍ୟାନ କରି ସେଥିରୁ ବର୍ତ୍ତିବାର ଉପାୟ ବାହାର କରି ଜାଣିଲେ ଅବସ୍ଥାର ପରିବର୍ତ୍ତନ ସମ୍ଭବ ହେବ। ଯେଉଁ ରାଜ୍ୟମାନଙ୍କରେ ଚାଷୀ ଆତ୍ମହତ୍ୟା ମୋଟେ ନାହିଁ ଏବଂ ଚାଷ ପ୍ରଣାଳୀ ଉନ୍ନତ ଧରଣରେ ଆଗେଇ ଚାଲିଛି, ସେଠାକୁ କୃଷି ବିଜ୍ଞାନୀମାନେ ଗସ୍ତ କରି କ୍ଷେତ୍ରୀୟ ଅନୁଭୂତି ହାସଲ କରିପାରିଲେ ତାହା ଆମ ରାଜ୍ୟ ପାଇଁ ଯଥେଷ୍ଟ କାମ ଦେବ। ରାଜ୍ୟ ଚାଷୀମାନଙ୍କର ଆୟ ହାର ବୃଦ୍ଧି କରିବାକୁ ଗଲେ ସ୍ୱଳ୍ପକାଳୀନ କାର୍ଯ୍ୟସୂଚୀ ଏବଂ ଦୀର୍ଘକାଳୀନ କାର୍ଯ୍ୟସୂଚୀ ପରେ କେବଳ ଫଳପ୍ରଦ ପଦକ୍ଷେପକୁ ଧରି ବସିଲେ ଚଳିବ ନାହିଁ। ଅନ୍ୟ ରାଜ୍ୟ ପରି ଆମ ରାଜ୍ୟର କୃଷି ଉତ୍ପାଦିତ ସାମଗ୍ରୀକୁ ଜାତୀୟ ତଥା ଆନ୍ତର୍ଜାତୀୟ ବଜାର ସହ ଅନୁବନ୍ଧିତ କରି ନୀତି ଏବଂ ଆଇନ ଅନୁସାରେ ଆଗେଇ ଚାଲିଲେ ଚାଷୀ ଏବଂ ଚାଷର ଅବସ୍ଥାରେ ସୁଧାର ଆସିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଜିକାର ବିଷୟବସ୍ତୁ ଏଇଠି ଶେଷ ହେଲା। ଧନ୍ୟବାଦ।